ଲଇକେରା ଗ୍ରାମ ପଞ୍ଚାୟତରେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ 26 ଜାନୁଆରୀ 2023 ମସିହା ଗୁରୁବାର ଦିନ 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରାଙ୍କ କର କମଳରେ ଜାତୀୟ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। ତାଙ୍କ ସହିତ ସିଆର୍ପି ମାନେ, ପଞ୍ଚାୟତ ସଭ୍ୟ ସଭ୍ୟା, ଯୋଗାଣ ସହାୟକ ନିମାଇ ଚରଣ ନାୟକ, ଜିଆର୍ଏସ୍ ରିଙ୍କୁ କୁମାର ପଟେଲ, ପିଓ ଅଜିତ କୁମାର ପଟେଲ ଓ ପଞ୍ଚାୟତର ଅନ୍ୟାନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଜାତୀୟ ତିରଙ୍ଗା ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରି ପତାକାକୁ ସମ୍ମାନ ଜଣାଇବା ସହିତ ପ୍ୟାରେଡ୍ କରି ଅଭିବାଦନ ଜଣାଇଥିଲେ। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।